ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମନେକରି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ଦବାଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବାଇଲେ ମୁଁ ଯେତେବେଳେ ଯାହା ଭିଡ଼ିଓ କରୁଛି, ସେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିବ। ତାପରେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ଚାଲନ୍ତୁ, ଆଉ ଡେରି କରିବେନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମୋ ଆକ୍ସେଣ୍ଟଟା ହେଉଛି ୟୁଏସ୍ ଆକ୍ସେଣ୍ଟ। ୟୁଏସ୍ ଆକ୍ସେଣ୍ଟରେ କ'ଣ ହୁଏ ନା, ଯେଉଁଟା ଆର୍ ସେଇଟା ଆର୍ ଏମିତି ପ୍ରୋନାଉନ୍ସ କରାଯାଏ। ଆର୍କୁ ଆର୍। How are you, how are you? ଆପଣ ନର୍ମାଲ ଇଣ୍ଡିଆନ୍ ଆକ୍ସେଣ୍ଟରେ ଏମିତି କୁହନ୍ତି, ୟୁଏସ୍ ଆକ୍ସେଣ୍ଟରେ କହିବେ ଏମିତି, how are you, throw you. ଯଦି ତୁମେ ପି ଯଦି ଫର୍ଷ୍ଟରେ ପି ଅଛି, ମନେକର ପାଉଣ୍ଡ, ତ ପାଉଣ୍ଡ ମନେକର ଗୋଟେ ଆମର ସେଣ୍ଟେନ୍ସ, ମାନେ ଗୋଟେ ୱାର୍ଡ ଅଛି, ତାକୁ ୟୁଏସ୍ ଲୋକମାନେ ମାନେ ପ୍ରନାଉନ୍ସ କରିବେ ପାଉଣ୍ଡ, ହେଲା। ତ ଯଦି ଆମର ନଦୀ ରିଭର, ରିଭରକୁ ଆମେ ନର୍ମାଲ ଇଂଲିଶରେ କହୁଛୁ ରିଭର।
River.
River, କିନ୍ତୁ ୟୁଏସ୍ ଆକ୍ସେଣ୍ଟରେ କହିବେ ରିଭର। ସେ ମାଉଣ୍ଟେନ୍, ମାଉଣ୍ଟେନ୍, ଆମେ ପାହାଡ଼ କହୁଛେ ମାଉଣ୍ଟେନ୍, ୟୁଏସ୍ ବାଲା କହିବେ ମାଉଣ୍ଟେନ୍, ମାଉଣ୍ଟେନ୍, TN mountain. ଆମେ ଯେମିତି ଏଠି କହୁଛେ ଇଣ୍ଟରନେଟ୍, ଇଣ୍ଟରନେଟ୍, ସେମାନେ କହିବେ ଇଣ୍ଟରନେଟ୍, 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 ଇଣ୍ଟରନେଟ୍। ତ ଏମିତି ସବୁ ପ୍ରୋନାଉନ୍ସିଏସନ୍ ଥାଏ, ସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେମିତି ଆଉ ଟେବଲଟା ଟେବଲ, ଆମେ ଏଠି କହୁଛେ ଟେବଲ, ସେମାନେ କହିବେ ଟେବଲ, ଟେବଲ, ଟେବଲ। ଆମେ ଯେମିତି କହୁଛେ ବଟଲ, ଆମେ ନର୍ମାଲି କହୁଛେ ବଟଲ, ସେମାନେ କହିବେ ବଟଲ। ଆମେ ଯେମିତି କହୁଛେ ୱାଟର, ସେମାନେ ୱାଟର, ୱାଟର, ୱାଟର।
ଅଧା ୱାର୍ଡକୁ ଢୋକେଇ କହିବେ, ଆମ ଇଣ୍ଡିଆରେ ପୁରା କ୍ଲିୟର ବୁଝେଇ କହିବେ।
ସେମିତି ଆଉ normal, "Hey, how are you?" ଆମେ ସେ ମାନେ ୟୁଏସ୍ ବାଲା କହିବେ, "Hey, how are you doing? I hope you are doing well and safe." ମୋ ଯେମିତି ଷ୍ଟୋରି ମୁଁ, I hope you people are doing, people ଏ ଯେମିତି କହିବେ people, ସେଠି କହିବେ people. It's people, it's not people, it's people. ଏମିତି ସବୁ କଥା। ଆମେ ଯେମିତି କହିବା ଜିମ୍, କହିବେ ଜିମ୍, ଜିମ୍। ଆମେ କହୁଛେ ଜିମ୍, ସେମାନେ କହିବେ ଜିମ୍।
କମ୍ପ୍ୟୁଟର କଥା କହୁଛି ଆଉ।
କମ୍ପ୍ୟୁଟର କଥା ନା, ଆକ୍ଚୁଆଲି ଏମିତି କୁହେ, ତାଙ୍କ ପ୍ରୋନାଉନ୍ସିଏସନଟା ଏମିତି।
ଅଧା ୱାର୍ଡ ଢୋକି ଦେଇଥିବେ ଆଉ।
ଢୋକି ତ no, actually they are very cool in their life. Cool ମୁଁ ଯେମିତି କହୁଛି, ଆମେ ଏମିତି କହିବା cool, ସେମାନେ କହିବେ cool. ତ they are very cool in life, they are very practical, they are very knowledgeable people. Like ସେମାନେ ଯାହା ବି କରନ୍ତି ନା, ୟୁଏସ୍ର ଯୋଉ ବି ଲୋକକୁ ଦେଖିବ, ୟୁଏସ୍, ୟୁକେ, ଆମର ଯୋଉ ବି ଲୋକକୁ ଦେଖିବ, they are very productive, very productive. ସେମାନେ ପିଲାବେଳୁ, ମାନେ ଇନ୍ the age of, ମାନେ ହାଇ ସ୍କୁଲିଂରୁ, ହାଇ ସ୍କୁଲରେ ଥାନ୍ତି ସେତେବେଳେ ରିସର୍ଚ୍ଚ କରିବା ଆରମ୍ଭ କରିଦିଅନ୍ତି, କ'ଣ କରିବୁ, କ'ଣ ଖୁସି। ଆମର ଇଣ୍ଡିଆନ୍ କଲଚର ଆଉ ୱେଷ୍ଟର୍ଣ୍ଣ କଲଚରରେ ଗୋଟେ ଡିଫରେଣ୍ଟ ହେଉଛି, ଆମେ ଏଇଠି ଆମ ଛୁଆମାନଙ୍କୁ ଦଳିତ କରି ରଖୁ। ମୁଁ ଏଇଠି ଗୋଟେ ରିକ୍ୱେଷ୍ଟ କରିବି ଆମ ଭାରତୀୟ ପ୍ରତ୍ୟେକ ବାପା ମାଆଙ୍କୁ, ହାତ ଯୋଡ଼ିକି ମୋର ନିବେଦନ, ପିଲାମାନେ ଯାହା ଚାହୁଁଛନ୍ତି ତାଙ୍କୁ କରିବାକୁ ଦିଅନ୍ତୁ। ଯଦି ସେ ଗୋଟେ, ଫର୍ ଏକ୍ଜାମ୍ପଲ୍ ମୋ କଥା କହୁଛି, ମୁଁ ଯଦି ରିକ୍ସାବାଲା ହେବି ନା, ତାହେଲେ ବେଷ୍ଟ ରିକ୍ସାବାଲା ହେବି। ମାନେ 100ଟା ଲୋକ ଠିଆ ହେଇଥିବେ, 100ଟା ରିକ୍ସାବାଲା ଠିଆ ହେଇଥିବେ, ସେ 100ଟା ଲୋକ ଯେମିତି ମୋତେ ଖୋଜିବେ, ଏଇ ରିକ୍ସାବାଲା ସାଙ୍ଗରେ ମୁଁ ଯିବି। ମୁଁ ଯଦି ଗୋଟେ ମୋଚି ହେବି ନା, ଭଲ ମୋଚି ଗୋଟେ ହେବି। ତ ପିଲାମାନଙ୍କର ଯାହା ଇଣ୍ଟରେଷ୍ଟ ତାଙ୍କୁ ସେୟା କରିବାକୁ ଦିଅନ୍ତୁ, କିଛି ଅସୁବିଧା ନାହିଁ। କୌଣସି ପ୍ରଫେସନ୍ ଛୋଟ ନୁହଁ। Nothing is small. କିଛି ବି ଛୋଟ ନୁହଁ। କେଉଁ ବି ପ୍ରଫେସନ୍ is not small. ଯଦି ସେଇ ପ୍ରଫେସନ୍ରୁ ଆପଣ ପଇସା କମାଉଛନ୍ତି, ଆପଣଙ୍କ ରୋଜି ରୋଟି ବାହାରୁଛି ନା, କେବେ ବି ସେଇଟା ଛୋଟ ନୁହଁ। Just try to do it with a great way. ଯଦି ମୁଁ ମୋର ଯଦି କିଛି ଗୋଟେ, ମୁଁ ଯଦି ଗୋଟେ ମୋଚି ହେଇଛି, ସମସ୍ତେ ଚପଲ ସିଲେଇ କରୁଛନ୍ତି, ମୁଁ କ'ଣ ଡିଫରେଣ୍ଟ କରିବି, ମୁଁ କ'ଣ ଡିଫରେଣ୍ଟ କରିକି ସୋସାଇଟିକି ଦେବି? ତ ଏଗୁଡ଼ା ସବୁ ମ୍ୟାଟର କରେ, ଛୋଟ ଛୋଟ ଜିନିଷ ମ୍ୟାଟର କରେ। ତା ପାଖରେ ତାହେଲେ ଯାଇକି ମୋ ପାଖକୁ ଲୋକ ଆସିବେ। ତ ଏଇଭଳିଆ ସବୁ ଜିନିଷ। କିନ୍ତୁ ପିଲାମାନଙ୍କୁ କେତେବେଳେ ଦଳିତ କରି ରଖନ୍ତୁନି, ପିଲାମାନେ ଯାହା ଚାହୁଁଛନ୍ତି ସେୟା କରିବାକୁ ଦିଅନ୍ତୁ, ଯେଉଁଟା ୱେଷ୍ଟର୍ଣ୍ଣ କଲଚରରେ ହେଉଛି। ସେଇଥିପାଇଁ ଆମ ଇଣ୍ଡିଆରେ ବେକାରୀ ସଂଖ୍ୟା ଅଧିକ ଅଛି ଭାଇ। ଆଉ କିନ୍ତୁ ୟୁଏସ୍ରେ, ୟୁକେରେ ବେକାରୀ ସଂଖ୍ୟା ବହୁତ କମ୍, କାହିଁକିନା ସେମାନେ ନିଜ ଇଣ୍ଟରେଷ୍ଟର ସହିତ କାମ କରନ୍ତି। ତାଙ୍କ ବାପା ମା ତାଙ୍କୁ ମାନେ କହନ୍ତି, ତୁ ଏଇଟା କରେ, ନହେଲେ ତାକୁ ଘରୁ କାଢ଼ିଦେବୁ, ଘରୁ କାଢ଼ିଦେବୁ, ଏଇଆ କରିଦେବୁ, ସେୟା କରିଦେବୁ ନା।
ନା, ବହୁତ ବାପା ମା ଚାହାନ୍ତି ନା, ତ ଆମେ ଚାହୁଁଛୁ ମାନେ ଏଇଟା, ତୁ ଏଇଟା କର, ମାନେ ସେତେବେଳେ ପିଲାର ଇଚ୍ଛାକୁ ବେଳେ ବେଳେ ବୁଝନ୍ତି ନା।
ତ ଆଉ ଗୋଟେ କଥା ଅଛି ଭାଇ, ମୁଁ ଫର ଏକ୍ଜାମ୍ପଲ୍ ଆମ ହାତ କାଟିବ, ଏଇଠି ଲଗେଇ ଦଉନ ହାତ।
ହୁଁ, ଚଳିବ।
ହଁ, ତ ଆଉ ଗୋଟେ କଥା ଅଛି ଭାଇ, ମୁଁ ଯେତେବେଳେ ହେଇଥିଲି, ଲାଇକ୍ ମୁଁ ଲାଇଫରେ ମୁଁ ଯେତେବେଳେ ଛୋଟ, ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, ଛୋଟ ପିଲା ଇନ୍ the sense 23 ଯେତେବେଳେ ମୁଁ ଅଲରେଡ଼ି ହେଇସାରିଥିଲି, ମାନେ ମୁଁ ମୋ ଏଣ୍ଡ ଗୋଲ୍ ମୋ ଲାଇଫ୍ର ପାଇନଥିଲି।
ଆଚ୍ଛା।
ମୋତେ ପ୍ୟାରେଣ୍ଟସ୍ କୁହନ୍ତି, ମୋ ବାବା, ମୁଁ ତ ଅଟ୍ଟହାସ୍ୟ ହେଇଛି, କିଛି କରିପାରିବୁନି, ଇଏ ନାହିଁ ସେ ନାହିଁ, ପାଠ ତ ହଉନି, ଶଳା ଯାହା ଇଣ୍ଟରେଷ୍ଟ ଅଛି ସେଇଟା କଲେ କ'ଣ ଆଗକୁ ଯାଇପାରିବି, ବଞ୍ଚିପାରିବି? ତ କିନ୍ତୁ ଲାଇଫ୍ରେ ମୋର ଗୋଟେ ଜିନିଷ ଆଗକୁ ନେଇଗଲି, ମୋତେ ୱାର୍କଆଉଟ୍ ବହୁତ କରେ।
ଆଚ୍ଛା।
ମୁଁ ବଢ଼ିଆ କଥାଟା ଏଇଟା ମୁଁ କହିବି। ମୁଁ ଯେତେବେଳେ ଛୁଆଟେ ହେଇଥିଲି, ମାନେ ଯେତେବେଳେ +2 +3 ଟାଇମ୍ରେ, ସେତେବେଳେ ଘରେ ମୋତେ ଆଲାଉ କରନ୍ତିନି ଜିମ୍ ଯିବାକୁ। ପାଠ ସାଠ ତ ହଉନି, ତା ଛଡ଼ା ପାଠ ପଢ଼ିଲେ ସିନା କିଛି କରିବୁ, ଘର ସେତେବେଳେ ମେଣ୍ଟାଲିଟି, ନହେଲେ ତ କିଛି କରିପାରିବୁନି ତୁ। ତ ମୁଁ କ'ଣ କରେ, ମୋତେ ଜିମ୍ ଯିବାକୁ ଗାଳି ଦିଅନ୍ତି। ମୁଁ ଘରେ କ'ଣ କରେ, ସମସ୍ତେ ଶୋଇଥିବେ, ରାତି 4ଟାରେ ଉଠିବି, ଆଉ ରାତି 4ଟାରେ ଉଠିବି, ଲୁଚିକି ଜିମ୍ ପଳେଇବି।
ଆଚ୍ଛା। 4ଟା ରାତିରେ?
ରାତି 4ଟାରେ ଉଠିକି ଜିମ୍ ପଳେଇବି। ସେତେବେଳେ ଗଙ୍ଗା କଳିଙ୍ଗ ଜିମ୍ ଯାଉଥିଲି। 5ଟା ବେଳେ ଜିମ୍ ଖୋଲିବ, 5ଟାରେ ୱାର୍କଆଉଟ୍ କରିକି 6ଟା ସୁଦ୍ଧା ଆସିକି ଘରେ, ସମସ୍ତେ ଶୋଇଥିବେ, ମୁଁ ଘର ଭିତରେ ପଶିଯାଇଥିବି। ମୋତେ ଅଟକେଇବେ ନା, କରିବାକୁ ଦେବେନି। ତ ଏମିତି ହେଲା ମୋର ଜର୍ଣ୍ଣି, ମୋ ଫିଟନେସ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତାପରେ ଧୀରେ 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 କୋଉ କହିଲା।
ଡେଡିକେସନ ଥିଲା ବୋଲି ଆଜି ରେଜଲ୍ଟରେ ପାଇଯାଇଛୁ ଆଉ।
ହଁ, ଡେଡିକେସନ ତ ସଦାବେଳେ ଥିଲା ଆଉ ଅଛି। ତ ତାପରେ ଫିଟନେସ୍
ନା, ସବୁ କ୍ଷେତ୍ରରେ ଯେକୌଣସି ଯୋଉଟା ଏବେ ଟିକେ ଆଗରୁ କହୁଥିଲୁ କି ଯେକୌଣସି କାମ କରନ୍ତୁ, ଯଦି ଏଇଠୁ ଅନ୍ତର ଯଦି ଯେକୌଣସି ଗୋଟେ କାମ କରିବ, ତମେ ନିଶ୍ଚୟ ସକ୍ସେସ୍।
ହଁ, ଆଉ ଗୋଟେ କଥା, ଯୋଉ ବି ପ୍ରଫେସନରେ ଥାଅ, କୋଉ ପ୍ରଫେସନ କେବେ ଛୋଟ କେବେ ନୁହଁ।
ଛୋଟ ଭାବିବ ନା, ଏଇଟା ଠିକ।
ଯୋଉଠୁ ପଇସା ଆସୁଛି ନା ଆଜ୍ଞା ଆପଣଙ୍କ ଘରକୁ, ଯୋଉଠି ଆପଣଙ୍କ ପିଲାମାନେ ଖାଉଛନ୍ତି, ଆପଣ ଖାଉଛନ୍ତି, ଆପଣଙ୍କ ପେଟକୁ ଦାନା ଯାଉଛି, ସେଇ ପ୍ରଫେସନକୁ, ସେଇ କାମକୁ କେବେ ବି ଛୋଟ ଭାବିବେନି ଆଜ୍ଞା। ସେଇ ପ୍ରଫେସନ ହିଁ ଆପଣଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି।
ନିଶ୍ଚୟ।
କିଛି ଛୋଟ ନୁହଁ ଆଜ୍ଞା। ଆପଣ ବିଶ୍ୱାସ କରିପାରିବେନି ଭାଇ, ଗୋଟେ ପାନ ଦୋକାନୀ ମାସକୁ 35-40 ହଜାର ଟଙ୍କା କମାଉଛି। ଗୋଟେ ଚାହା ଦୋକାନୀ ମାସକୁ 35-40 ହଜାର ଟଙ୍କା କମାଉଛି।
ଆମ ସେଠି ଯୋଉ ଧବଳେଶ୍ୱର
ହଁ, ଆମ ସେଠି ଯୋଉ ଧବଳେଶ୍ୱର ଘାଟ, ସେ ମାସକୁ 40-50 ହଜାର ଟଙ୍କା କମାଉଛି।
ଆଉ
ତ କୋଉ ପ୍ରଫେସନ ଛୋଟ ନୁହଁ। ଆଣ୍ଡ ମୁଁ ଅଗେନ୍ ରିକ୍ୱେଷ୍ଟ କରିବି ସବୁ ବାପା ମା ମାନଙ୍କୁ, ପିଲାମାନଙ୍କୁ ଦଳିତ କରନ୍ତୁନି। ପିଲାମାନଙ୍କର ଯୋଉଥିରେ ଇଚ୍ଛା ତାକୁ ସେଇଟା ଛାଡ଼ନ୍ତୁ କରିବା ପାଇଁ। ଯଦି ଆପଣ ତାକୁ ଗାଳି ଦେବେ, ଏଇଆ କର ଏଇଆ କର, ତତେ ଡକ୍ଟର ହବାର ଅଛି, ଆରେ ଶଳା ତାର ତ ହଉନି, ସେ କେମିତି ହବ? କେବେ ପିଲା ଗୋଟେ ବସେଇ ପଚାର, ବାବା ତୋର କ'ଣ ଇଚ୍ଛା ଅଛି କହ, ତୋର ଯଦି ଇଚ୍ଛା ଅଛି ଏଇଟା, ମୁଁ ତୋ ସାଙ୍ଗରେ ଅଛି, ଯାହା କରୁଛୁ କର, କିନ୍ତୁ ମୋ ମୁଣ୍ଡ କେତେବେଳେ ତଳକୁ ଏମିତିଆ କୌଣସି କାମ କରିବୁନି ଯୋଉଥିରେ ମୋ ମୁଣ୍ଡ ତଳକୁ ହବ।
କର। ତଳ କରିବୁନି।
ତା ବାଦ ପିଲା ଯଦି କିଛି ଭୁଲ କରୁଛନ୍ତି, ଯଦି କିଛି ଭୁଲ କରିବେ ନା, ମୁଁ ଯୋଉ କାନ ଦିଟା ଫୋଡ଼େଇଛି, କାନ ଦିଟା ଖୋଲିକି ତଳେ ଥୋଇଦେବି, କାନ ବନ୍ଦ କରିଦେବି। କେବେ ବି କରିବେ, ଆପଣ ପିଲାକୁ ବିଶ୍ୱାସ କରିକି ଦେଖନ୍ତୁ। ଯଦି ଭୁଲ କଲା, ଥରେ କରିବ, ଦିଥର କରିବ, ତିନିଥର କରିବ, ତିନିଥର ପରେ ମାରନ୍ତୁ, ମାରନ୍ତୁ, ମନା କରୁନି ମାରନ୍ତୁନି ବୋଲି, ମାରନ୍ତୁ, ଗାଳି ଦିଅନ୍ତୁ, କିନ୍ତୁ ପିଲାକୁ ତାଙ୍କ ୱେରେ ଛାଡ଼ନ୍ତୁ, ତାହେଲେ ହିଁ ଯାଇକି ଇଣ୍ଡିଆ ଆଗକୁ ବଢ଼ିବ। ମୋ ମାନେ ତ ଆମ ୟୁଥ୍ ମାନେ, ଆଜିକାଲିକା ଛୁଆମାନେ ଟୋଟାଲ ନିଶାଗ୍ରସ୍ତ, ଟୋଟାଲ ଭାଇ।
ବହୁତ ବହୁତ ଗୁଡେ ଲୋକ ଆଜି ଡେଟ୍ରେ ଆମ ଇଣ୍ଡିଆରେ ବହୁତ ଏସବୁ ଜିନିଷ ହଉଛି।
ବିଶ୍ୱାସ କରିବେନି ଆପଣ। ବହୁତ ଟୋଟାଲ ଅଫିମ, ଗଞ୍ଜେଇ, ଚରସ, ମଦ, ଟୋଟାଲ ମଦ।
ଗୁଟକା ବି ସେମାନେ ଜାଣୁଛନ୍ତି କି ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ତଥାପି ତାକୁ ମଦ ଗୁଟକା ସବୁବେଳେ ଖାଉଛନ୍ତି ସମସ୍ତେ।
କଣ ଖାଇବା ଦରକାର ଭାଇ? କଣ ଖାଇବା ଦରକାର? ଆପଣ ଗୋଟେ ନିଜ କଥା କୁହନ୍ତୁ, ମଦ ପିଉଛନ୍ତି ଯେତେ ଟଙ୍କା, ସେଟା କେତେ ଟଙ୍କା ହେଇଥିବ ଏଇଟା ମୁଁ ଜାଣିନି। ଆମେ ତ ପିଉଥିବୁ, ତମର ମୋର ଆମ ସବୁ କିଛି ନାହିଁ।
ମୁଁ ତ ପିଉନି।
ଚିକୁ ଭାଇଙ୍କର ମୋର ଆମର କିଛି ନାହିଁ।
ଆମର କିଛି
ତ ସେ ଯୋଉ ପିଅନ୍ତି ମଦ ଫଦ, କେତେ କେତେ ଟଙ୍କା ଦେଇକି ଆଣନ୍ତି ହେଲା, ସେଇ ପଇସା ସେଇ କେତେ ଟଙ୍କା, ହଜାର 1200 ଟଙ୍କା ପଡୁଥିବ।
ଅନ୍ୟକୁ ସାହାଯ୍ୟ ଅନ୍ୟକୁ ସାହାଯ୍ୟ କର।
ସାହାଯ୍ୟ ବି ନ କର, କିଛି ଦରକାର ନାହିଁ ଭାଇ।
ନିଜ ପେଟକୁ ଭଲସେ ଖାଅ।
ନିଜ ପେଟକୁ ଯଦି ନ ଖାଅ ନ ଖାଅ, ସେଇ ହଜାର ହଜାର ଟଙ୍କା, ସେଇ 1200 1200 ଟଙ୍କା ଯଦି ଇଣ୍ଡିଆନ ଇକ୍ୱିଟି ମାର୍କେଟରେ ଯଦି ଇନଭେଷ୍ଟ କରିବ ନା, ତମେ 5 ବର୍ଷ ପରେ, 10 ବର୍ଷ ପରେ କୋଟିଏ ଟଙ୍କା ଧରିକି ହାତରେ ବସିଥିବ। ବିଶ୍ୱାସ କର ମତେ, ମତେ ବିଶ୍ୱାସ କର, ମିଛ ମୁଁ କହୁନି। ଇନଭେଷ୍ଟମେଣ୍ଟର ପାୱାର ସେତିକି ଅଛି। ତମେ ଯଦି ମାସକୁ ହଜାର ହଜାର ଟଙ୍କା ଇନଭେଷ୍ଟ କରିବ ନା, 2-2 ହଜାର ଟଙ୍କା ଇନଭେଷ୍ଟ କରିବ ନା, 10 ବର୍ଷ ପରେ ତମେ ଯଦି 70ରୁ 80 ଲକ୍ଷ ଟଙ୍କା ନ ଧରିଥିବ, ତାହେଲେ ମୋ ନା ଦୀପୁ ନୁହଁ। ଇନଭେଷ୍ଟମେଣ୍ଟର ପାୱାର ଏତିକି। ଆଉ this is the perfect time to invest in Indian equity market.
ହଁ, ଏଇ ଟାଇମଟା ଯଦି ଆମେ ଜଗିଯିବା ନା, ତାହେଲେ 5-7 ବର୍ଷ ପରେ ଆମ କଷ୍ଟ ହବ।
ଇଣ୍ଡିଆ ଗ୍ରୋ କରୁଛି ଭାଇ।
ସବୁ କ୍ଷେତ୍ର।
ଆଉ ମୁଁ ଗୋଟେ କଥା କଣ ଜାଣିଛି, ମୁଁ ଏଇ 15-20 ଦିନ ଆନାଲାଇଜ କରୁଛି, ମଦ ତ ଲୋକ ଛାଡ଼ିବେନି, ବିଲକୁଲ ଛାଡ଼ିବେନି। ମଦ ଯୋଉ ପ୍ରଡକ୍ସନ ହଉଛି, ଯୋଉଠୁ ର ମେଟେରିଆଲ ଆସୁଛି, ମୁଁ ସେଇ କମ୍ପାନୀ ଗୁଡାକରେ ଇନଭେଷ୍ଟ କରୁଛି। ଲୋକମାନଙ୍କୁ ଏଇଟା କହୁଛି ମଦ ପିଅନି, ଲୋକ ତ କେହି ଶୁଣିବେନି, କିନ୍ତୁ ମୁଁ ସେଇଠି ଇନଭେଷ୍ଟ କରୁଛି, ସେଇଠୁ ମୁଁ ପଇସା କମଉଛି। ମୁଁ ଏଠି କଣ ଭୁଲ ହେଲା କୁହ?
ସବୁଠୁ ଅଧିକ ତ ଟ୍ୟାକ୍ସ ସେଠୁ ମିଳୁଛି।
ବାସ୍, ମୁଁ ଇନଭେଷ୍ଟମେଣ୍ଟ ସେ ମଦ କମ୍ପାନୀ ଗୁଡାକରେ ହିଁ କରୁଛି ବର୍ତ୍ତମାନ। ତ ଏଇଭଳିଆ ସବୁ ଜିନିଷ, ବହୁତ ଭଲ ଭଲ କଥା ଯଦି ଆପଣ ଆସନ୍ତେ।
ନା, ଆଜି ବହୁତ ସାରା ଭିଡ଼ିଓରେ ସମସ୍ତେ କମେଣ୍ଟ ଦେଇଥିଲେ କି ଦୀପୁ ଭାଇଙ୍କର ନଲେଜ ବହୁତ, ଯାହା ହଉ ସିଏ ଭଲ ଭଲ କଥା କହୁଛନ୍ତି, ଆମେ ଶିଖିବାକୁ ପାଉଛୁ।
ଖରାପ ଭାବିନି, ଗୋଟେ କଥା, ମେକଅପଟା ଛଡ଼େଇଦେଲେ ଟିକେ ଜିନିଷ ପତ୍ର ସଫା ହୁଅନ୍ତା।
ହଁ।
ହଁ, ଛାଡ଼ିଦିଅ, ମେକଅପ୍ ଛାଡ଼ିଦିଅ 5 ମିନିଟ୍।
ତ ଏଇଭଳିଆ ଭଲ ଭଲ ଟିପ୍ସ ଆପଣ ଦୀପୁଠୁ ଜାଣିବାକୁ ପାଇବେ ମୋ ଚ୍ୟାନେଲ୍ ମାଧ୍ୟମରେ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସବୁବେଳେ ଅପେକ୍ଷା କରିଥାନ୍ତୁ, ପ୍ରତିଦିନ ଗୋଟେ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଭିଡ଼ିଓ ଆମେମାନେ ପୋଷ୍ଟ।
ବଢ଼ିଆ ବଢ଼ିଆ କଥା କହିବି, ଭଲ ଭଲ ଭିଡ଼ିଓ ପକେଇବା।